ଆଜି ଗୋଟେ ଏମର୍ଜେନ୍ସି ମିଟିଂ ଥିଲା, କାହିଁକି ଆମର ଏପ୍ରିଲ 1 ପୂର୍ବରୁ ଆମେ ବଜେଟଟା ଫରୱାର୍ଡ଼ କରିବାର ଅଛି ଷ୍ଟେଟ୍କୁ। ତ ତା ପୂର୍ବରୁ ଆଜି ମେନଲି ବଜେଟ୍ ପାଇଁ ଏମର୍ଜେନ୍ସି ମିଟିଂ। ବଜେଟ୍ ପ୍ରପୋଜାଲ୍ସ ଆମେ ଟେଣ୍ଟେଟିଭ୍ ବଜେଟ୍ ପ୍ରପୋଜାଲ୍ସ ଡିସ୍କସ୍ କରିଥିଲୁ। 15 ଦିନର ଅବଜେକ୍ସନ୍ ପିରିୟଡ଼ ଅଛି, ତାପରେ ଆମେ ଆଉ ଗୋଟେ ମିଟିଂ କରିବୁ। ସେ ମିଟିଂରେ ଆମେ ମାର୍ଚ୍ଚ 27 ୟା 28 ଆମେ ଆଉ ଗୋଟେ ମିଟିଂ କରିବୁ। ସେ ମିଟିଂରେ ଆମେ ବଜେଟଟା ଫାଇନାଲାଇଜ୍ କରିକି ଆମେ ଷ୍ଟେଟ୍କୁ ବଜେଟ୍ ପଠାଇବୁ।
କେତେ ବଜେଟ୍ ରହିଛି ମ୍ୟାଡ଼ାମ୍ ପ୍ରପୋଜାଲ୍?
ଏବେ ତ ଆମେ 17 କ୍ରୋର୍ସର ବଜେଟ୍, 17 କ୍ରୋର୍ ଭିତରେ ଆମେ 4 କ୍ରୋର୍ସ ଆମେ ସାନିଟେସନ୍ ପାଇଁ ରଖିଥିଲୁ, ଆଉ ବାକି 13 କ୍ରୋର୍ସ ଆମେ ସବୁ ୱାର୍ଡ଼ ଭିତରେ ଆମେ ଇକ୍ୱାଲି ଡିଭାଇଡ଼ କରିକି କାଉନସିଲର୍ସକୁ ହିଁ ଆମେ ପଚାରିଥିଲୁ କେଉଁ କେଉଁ ତାଙ୍କର ପ୍ରପୋଜାଲ୍ସ ଦେଖିକି ସେଇ ହିସାବରେ ଆମେ ବଜେଟ୍ ପ୍ରିପେୟାର କରିଛୁ।
ମ୍ୟାଡ଼ାମ, କିଛି ଅସନ୍ତୋଷ ମଧ୍ୟ ରହିନି କିଛି।
ମ୍ୟାଡ଼ାମ୍, ଇନକମ୍ ସୋର୍ସକୁ କେମିତି ବଢ଼ା ହେବ, କିଛି ନୂଆ ଯୋଜନା
ଆପଣ ଦେଖିଥିଲେ ଏଇ ମାସ ଏସ୍ପେଶାଲି ଆମେ ବହୁତ ଷ୍ଟେପ୍ସ ନେଇଥିଲୁ ଷ୍ଟଲ୍ ରେଣ୍ଟ କଲେକ୍ସନ୍ ପାଇଁ ଅର୍ ହୋଲ୍ଡିଂ ଟ୍ୟାକ୍ସ, और ଆମେ ଏବେ ହୋର୍ଡିଂସ୍ ବିଷୟରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଆମର LED ବି ଆମେ ଟେଣ୍ଡର କରିବାର ପ୍ଲାନ୍ ଅଛି और ପାର୍କିଂ ବିଷୟରେ ବି ଆମେ ଆଲୋଚନା କରିବୁ। ସୋ ଏସବୁ କରିକି ଆମେ own source of revenue improve କରିବାର ଅଛି ଆମର।
ମ୍ୟାଡ଼ାମ୍, କଷ୍ଟ କଟିଂ ପାଇଁ ସେମିତି କିଛି ପ୍ରପୋଜାଲ୍ ଅଛି?
କଷ୍ଟ କଟିଂର କିଛି ନାହିଁ।
ସାନିଟେସନର କିଛି ମ୍ୟାଡ଼ାମ ଆଲୋଚନା ହେଲା କି?
ହଁ, ସାନିଟେସନର ଆକ୍ଚୁଆଲି ଟେଣ୍ଡର ସରିଲା ଫେବୃଆରୀ 28କୁ।
ଆଜ୍ଞା।
ତ ଏବେ କାଉନସିଲର ଡିସାଇଡ଼ ହେଇଗଲା କି ସେ ତାର ଟେଣ୍ଡର ରେନ୍ୟୁଆଲ୍ କରିବା ବୋଲି ସେମାନେ ଡିସାଇଡ଼ କରିଥିଲେ, କିନ୍ତୁ ଟିକେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଚେଞ୍ଜ କରିବାର ଅଛି ଆଗ୍ରିମେଣ୍ଟର, ଟିକେ ଆମର ସେଗ୍ରିଗେସନ୍ ବିଷୟରେ ଆଉ ବେଶୀ ଆଲୋଚନା କରିବାର ଅଛି।
ନୂଆ ସଂସ୍ଥାକୁ ମ୍ୟାଡ଼ାମ କିଛି ଟେଣ୍ଡର ଆହ୍ୱାନ କରାହେବ ନା ସେ ପୁରୁଣା ସଂସ୍ଥାକୁ କଣ୍ଟିନ୍ୟୁ?
ନାଇଁ, କାଉନସିଲ୍ ଡିସାଇଡ଼ କଲେ କି ପୁରାଣା ସଂସ୍ଥା ହେଇକି ଦେବୁ, କିନ୍ତୁ ଆଗ୍ରିମେଣ୍ଟ और ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଟିକେ ଚେଞ୍ଜ କରିବୁ।
ମ୍ୟାଡ଼ାମ।